ସ୍ୱାଭାବିକ ଜୀବନ ଜିଉଁଥିବା ମଣିଷଟି ଯେବେ ହଠାତ୍ ଅକାମୀ ହୋଇଯାଏ, ନିଜେ କିଛି କରିବା ପାଇଁ ସମର୍ଥ ହୁଏ ନାହିଁ, ସେତେବେଳେ ତା ଉପରେ କ'ଣ ବିତେ କେବଳ ସେ ହିଁ ଜାଣେ ସେ ଦୁଃଖ। କିନ୍ତୁ ତା ଉପରେ ପୁଣି ଗରିବୀର ତାଡ଼ନା। ହସଖୁସିରେ ଜୀବନ ବିତାଉଥିବା ମଣିଷଟି ଆଜି ଅକାମୀ ହେବା ପରେ ତାର କେତେ ବେଦନା, ଉଦଳାରୁ ଚାଲନ୍ତୁ ଦେଖିବା ଆମର ଏଇ ରିପୋର୍ଟରେ।
ମୁଁ ବଞ୍ଚିବାକୁ ଚାହେଁ, ମୋତେ ବଞ୍ଚାଇ ଦିଅ। ପକ୍ଷାଘାତରେ ପୀଡ଼ିତ ହେବା ପରେ କାଗଜରେ ଲେଖି ନିଜ ହୃଦୟର ଦୁଃଖକୁ ବୟାନ କରୁଛନ୍ତି ଜଣେ ଯୁବକ। ଆଉ ସ୍ୱାମୀ ବିଛଣାରେ ପଡ଼ି ରହିବା ଦିନଠାରୁ ସ୍ୱାମୀଙ୍କ ବୃତ୍ତିକୁ ଆପଣାଇଛନ୍ତି ସ୍ତ୍ରୀ। ଆମେ କହୁଛୁ କପ୍ତିପଦା ବ୍ଲକ ପିଙ୍ଗୁ ପଞ୍ଚାୟତ ଅସନବଣୀ ଗାଁର ଦାବତା ସୋରେନଙ୍କ କଥା। ମାଛ ବିକ୍ରି କରି ଦୁଇ ପଇସା ରୋଜଗାର କରି ପରିବାର ଚଳାଉଥିଲେ ଦାବତା। ହେଲେ 3 ବର୍ଷ ପୂର୍ବେ ହଠାତ୍ ବଦଳିଗଲା ଜୀବନର ଗତିପଥ। ସ୍ୱାମୀ ପକ୍ଷାଘାତରେ ପୀଡ଼ିତ ହେଲେ। ଚିକିତ୍ସା ପାଇଁ ଉଦଳା, ବାରିପଦା, କଟକ ଗଲେ। ପାଖରେ ଯାହା ସମ୍ବଳ ଥିଲା ସବୁ ବିକି ଭାଙ୍ଗି ଚିକିତ୍ସା କଲେ। ଏବେ ଅଧିକ ଚିକିତ୍ସା ପାଇଁ ଅର୍ଥ ଆବଶ୍ୟକ। ପାଖରେ ସମ୍ବଳ ନଥିବାରୁ ଘରେ ପଡ଼ି ରହିଛନ୍ତି। ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ସ୍ତ୍ରୀ।
ଗୋଡ଼ ହାତ ପଡ଼ିଯାଇଛି, ପାରାଲିସିସ୍ ହେଇଯାଇଛି। ଏବେ ମାଛ ଧରୁଛି, ଡ୍ୟାମର ଜାଲ ଡଙ୍ଗାରେ ଯାଉଛି, ଜାଲ ପକାଉଛି, ତାପରେ ଯାହା ହେବ ମାଛ ସେଇଟା ବିକିକି ଚଳୁଛି। ଆଉ ଡାକ୍ତର ଦେଖେଇ ସାରିଲେଣି, ବାଲେଶ୍ୱର ଦେଖେଇଲେ, ବାରିପଦାରେ ଦେଖେଇଲେ, ଭୁବନେଶ୍ୱର ଦେଖେଇଲେ, ସରକାର କିଛି ସାହାଯ୍ୟ ମିଳୁନି। ଭାବୁଛୁ ସ୍ୱାମୀକି ନେଇକି ବଡ଼ ଡାକ୍ତରଖାନା ପହଞ୍ଚି ପାରନ୍ତେ।
ବାବୁଙ୍କର ନା ହାତ ଗୋଡ଼ ପଡ଼ିଯାଇଛି, ଚଲାବୁଲା କରିପାରୁନାହାନ୍ତି। ଉଠେଇନେ ଉଠିବେ, ବସେଇନେ ବସିବେ। ଖିଆପିଆ ସେରକମ ଖୁଆଇ ଦେଉଛି, ଆଉ କ'ଣ କରିବେ? ଯାହା ତମ ସରକାର ଯାହା ସାହାଯ୍ୟ କରିବ ଆଉ।
ତେବେ ଏନେଇ ଆମେ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କୁ ଭେଟିଥିଲୁ। ସେ ପୁରା ଘଟଣା ଶୁଣିବା ପରେ ଦାବତାଙ୍କୁ ସରକାରୀ ସ୍ତରରେ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ଆମେ ଏଇଠି ଦେଖିବୁ, ଦେଖିକିରି ତାର ଇଏ କରିବୁ। ଯଦି ନିହାତି ତାର ପାରାଲିସିସ୍ର ଆଉ ରିକଭରିର ଚାନ୍ସ ନଥିବ ହୁଏତ, ତେବେ ତାର ସରକାରଙ୍କର ସାମାଜିକ ସୁରକ୍ଷା ଦୃଷ୍ଟିରୁ ସରକାରଙ୍କର ଯାହା ବେନିଫିଟ୍ ସବୁ ଅଛି ଆମେ ବ୍ୟବସ୍ଥା କରିବୁ। ମୁଁ ସବ୍ କଲେକ୍ଟରଙ୍କ ସହିତ କଥା ହେଇକି ତା ପାଇଁ ତାର ବ୍ୟବସ୍ଥା କରିବୁ।
ତେବେ ଏସବୁ ଭିତରେ ଏହି ଅସହାୟ ପରିବାର ପ୍ରତି କିଏ ସାହା ହେବ? ସରକାରୀ ସ୍ତରରେ ତୁରନ୍ତ ଦାବତାଙ୍କ ଚିକିତ୍ସା କରାଇବା ଜରୁରୀ ହୋଇପଡ଼ିଛି। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ସାହାଯ୍ୟ କରିପାରିବେ। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।